ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
5 ବର୍ଷ ତଳେ ବଳାତ୍କାର କରି ଫେରାର ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ଗତ 2016 ମସିହାରେ ରାଜକନିକା ଥାନା ଅନ୍ତର୍ଗତ ମକୁନ୍ଦପୁର ଗ୍ରାମର ତପସ୍ୱିନୀଙ୍କୁ ତାଙ୍କ ଅନିଚ୍ଛା ସତ୍ତ୍ୱେ ଶାରୀରିକ ସମ୍ପର୍କ ରଖି ତାଙ୍କୁ ଗର୍ଭବତୀ କରିଥିବା ନେଇ ତପସ୍ୱିନୀ ସ୍ଥାନୀୟ ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ଆଧାରରେ କେସ୍ ନମ୍ବର 51ରେ କେସ୍ ରୁଜୁ କରିବା ସହ ଭାରତୀୟ ଦଣ୍ଡବିଧାନ ଧାରା 354, 506 ଅନ୍ତର୍ଗତ ଅଭିଯୁକ୍ତ ମକୁନ୍ଦପୁର ଗ୍ରାମର ପ୍ରଶାନ୍ତ କୁମାର ନାୟକଙ୍କୁ ଗିରଫ କରିବାକୁ ଗଲାବେଳେ ପୂର୍ବରୁ ସୂଚନା ପାଇ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ପରେ ପୋଲିସ ତାକୁ ଧରିବାକୁ ଚେଷ୍ଟା କରି ମଧ୍ୟ ପ୍ରଶାନ୍ତର ଲୋକେସନ ବାହାର ରାଜ୍ୟରେ ଦେଖାଉଥିବାରୁ ତାକୁ ଧରି ପାରିନଥିଲା। କିନ୍ତୁ ଦୀର୍ଘ 5 ବର୍ଷ ପରେ ରାଜକନିକା ପୋଲିସକୁ ସଫଳତା ମିଳିଛି। ପ୍ରଶାନ୍ତକୁ ଭୁବନେଶ୍ୱର ଅଞ୍ଚଳରୁ ଧରିବାରେ ସକ୍ଷମ ହୋଇଛି ରାଜକନିକା ପୋଲିସ। ଏନେଇ ସୂଚନା ଦେଇଛନ୍ତି ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରିଆ।
ରାଜକନିକା ଥାନାର ଗୋଟେ ପୁରୁଣା ଦୁଷ୍କର୍ମ କେସ୍ରେ ମୁଖ୍ୟ ଆସାମୀ ଧରାହେଇଛି। ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ବିଭିନ୍ନ ବିଭିନ୍ନ ଥାନା ଯେଉଁ ପୁରୁଣା କେସ୍ ସବୁ ଅଛି, ସେଥିରେ ସବୁ ଧରପକଡ଼ ପାଇଁ ବିଭିନ୍ନ ଥାନା ଟିମ୍ ଫର୍ମେସନ୍ କରାହେଇଛି। ଆଉ ରାଜକନିକା ଥାନାରେ ଗୋଟେ ପୁରୁଣା 51/16 ଗୋଟେ ଦୁଷ୍କର୍ମ ମାମଲା ଥିଲା। ଆଉ ସେଥିରେ ମାନେ ମୁଖ୍ୟ ଆସାମୀ ଫେରାର ଥିଲା। ତାକୁ ଏସ୍ପି ସାହେବ କାଲି ବିଶେଷ ସୂତ୍ରରୁ ଖବର ପାଇଲେ ଯେ ସିଏ ଭୁବନେଶ୍ୱର ଅଛି ବୋଲି। ସାଙ୍ଗେ ସାଙ୍ଗେ ଆଇଆଇସି ରାଜକନିକା ଉମାକାନ୍ତ ନାୟକ ତାଙ୍କର ଟିମ୍ ସହିତ ଇମିଡ଼ିଏଟ୍ ଭୁବନେଶ୍ୱର ପ୍ରୋସିଡ଼ କରି ମାନେ ଚେଷ୍ଟା କରିବାରେ ତାକୁ ଧରିବାରେ ଗତକାଲି ସଫଳ ହୋଇଛନ୍ତି।
ରାଜକନିକାରୁ ନିରୁପମା ରାଉତଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।